ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାସ୍ଥିତ ପଥ ପ୍ରାନ୍ତ ସୁବିଧା କେନ୍ଦ୍ରଠାରେ ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚର ଏକ ଖବରଦାତା ସମ୍ମିଳନୀ ବୁଧବାର ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚର ସଭାପତି ଗୋପୀନାଥ ମାଝୀ କହିଥିଲେ ଯେ, ନବରଙ୍ଗପୁର ଜିଲ୍ଲା ଅନୁନ୍ନତ ଓ ଆଦିବାସୀ ବହୁଳ ତଥା ଶିକ୍ଷା କ୍ଷେତ୍ରରେ ପଛୁଆ ହୋଇଥିବାରୁ ଷ୍ଟେଟ୍ କ୍ୟାଡର ପରିବର୍ତ୍ତେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦେଲେ ଜିଲ୍ଲାର ଅନେକ ଶିକ୍ଷିତ ଯୁବତୀ ଯୁବକ ଚାକିରି ପାଇପାରିବେ। ଆଦିବାସୀମାନଙ୍କର ସରଳତାର ସୁଯୋଗ ନେଇ ତାଙ୍କ ଜମିଜମାକୁ ହାତେଇ ଅନ୍ୟ ସମ୍ପ୍ରଦାୟର ଅନେକ ବ୍ୟକ୍ତିବିଶେଷ ସରକାରୀ ତଥା ଅନ୍ୟାନ୍ୟ ସୁବିଧା ସୁଯୋଗର ଲାଭ ଉଠାଉଛନ୍ତି। ସେହି ନକଲି ଆଦିବାସୀମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମାଳି ଓ ରଣା ସମ୍ପ୍ରଦାୟକୁ ଜନଜାତି ମାନ୍ୟତା ଦେବାକୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଥିବା ଖବର ପ୍ରସାର ପରେ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ନବରଙ୍ଗପୁର ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ ଏହାକୁ ବିରୋଧ କରୁଛି। ଜନଜାତିଙ୍କର ଚାଲିଚଳନ, ବିଭିନ୍ନ ସାଂସ୍କୃତିକ ବିବିଧତା, ଭୌଗୋଳିକ ବିଚ୍ଛିନ୍ନତା, ଅତି ଅନୁନ୍ନତ ଓ ଅନ୍ୟ ସମ୍ପ୍ରଦାୟ ସହ ମିଶିବା ପାଇଁ ଲାଜକୁଳିଆ ମନୋଭାବ, ପୂଜା ପଦ୍ଧତି, ପୂଜାବିଧି, ପାରମ୍ପରିକ ପର୍ବପର୍ବାଣୀ ପାଳନ, ପ୍ରକୃତି ପ୍ରେମୀ, ବଣ ପାହାଡ଼ରେ ବସବାସ କରିବା ସର୍ବଦା ଇଚ୍ଛୁକ, ବିଭିନ୍ନ ବୈବାହିକ ପରମ୍ପରା ତାଙ୍କ ମୌଳିକ ବୃତ୍ତି। ସେମାନଙ୍କର ସରଳତା, ନିରୀହ, ନିଷ୍କପଟ ଓ ସ୍ପଷ୍ଟବାଦୀ ଏବଂ ମାଳି ଓ ରଣା ସମ୍ପ୍ରଦାୟର ବ୍ୟକ୍ତିବିଶେଷ ଏସବୁକୁ ମାନଦଣ୍ଡ କୌଣସି ଦୃଷ୍ଟିରୁ ପରିପୂରଣ କରିପାରୁନାହାନ୍ତି। ମାଳି ଓ ରଣା ସମ୍ପ୍ରଦାୟର ଶିକ୍ଷା ଦୀକ୍ଷା, ଆର୍ଥିକ ଅବସ୍ଥା ଓ ସାମାଜିକ ଜୀବନଯାପନର ମାନଦଣ୍ଡ ସାଧାରଣ ବର୍ଗଙ୍କ ସହିତ ସମାନ। ଏହି ଦୁଇ ସମ୍ପ୍ରଦାୟର ପଛୁଆ ଶ୍ରେଣୀ ଅଟନ୍ତି। ବିକାଶ ପାଇଁ ପୂର୍ବରୁ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ସ୍ୱତନ୍ତ୍ର ପଛୁଆ ବର୍ଗ। ନବରଙ୍ଗପୁରରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।